Hello friends, welcome to my channel Innovate Education. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 7 ବିର ଗଣିତ ଗୁଡ଼ିକୁ ଆଲୋଚନା କରିବା। ତ ଆମେ ଏଇଟା ବଡ଼ ଅନୁଶୀଳନୀ ଥିଲା ବୋଲି ଦୁଇଟି ପାର୍ଟରେ ବିଭକ୍ତ କରିଥିଲେ। ଦୁଇଟି ପାର୍ଟ ମଧ୍ୟରୁ ପ୍ରଥମ ପାର୍ଟରେ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତରକୁ ସମାଧାନ କରିଥିଲେ, ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ତ ଆଜି ଆମେ କରିବା 11 ନମ୍ବର ପାଖରୁ ଆଉ ବାକି ଯେତେ ଅଛି 18 ନମ୍ବର ପର୍ଯ୍ୟନ୍ତ ଗଣିତ ଗୁଡ଼ିକର ସମାଧାନ କରିବା। ତାହେଲେ 11 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2:5 ବା 2:5 ହେଲେ ସଂଖ୍ୟା ଦୁଇଟି କେତେ? 2:5 ଦେଇଛି, ତାହେଲେ ସଂଖ୍ୟାମାନଙ୍କର ଅନୁପାତ ଦେଇଦେଲା ଏବଂ ସେମାନଙ୍କର ଅନ୍ତର ଦେଇଛି, ସଂଖ୍ୟା ଦୁଇଟି କେତେ ବାହାର କରିବା। ତାହେଲେ ଆସ ଏହାର ସମାଧାନ ଆମେ କରିବା। 11 ନମ୍ବରରେ ଯେ ସଂଖ୍ୟା ଦ୍ୱୟର ଅନୁପାତ କେତେ ନା 2:5। ବୁଝିଗଲା? ତ ତାହେଲେ ଆମେ ସଂଖ୍ୟା ଗୁଡ଼ିକୁ କେତେ ଧରିବା ନା ସଂଖ୍ୟା ଗୁଡ଼ିକୁ ଆମେ ଧରିପାରିବା କେତେ? ମନେକର ସଂଖ୍ୟା ଦ୍ୱୟ କେତେ? ଗୋଟେକୁ ଧରିବା 2x, ଆଉ ଗୋଟେ ଅନ୍ୟଟି ହେଉଛି କେତେ? ଓ 5x। 5x ଆମେ ଧରିବା। ଏଠି ଅନୁପାତ ଯୋଉଟା ଦେଇଛି ସେଠି ଆମେ x ଗୁଣିବା ତା ଦେହରେ, ବୁଝିହେଉଛି ନା ନାହିଁ? ତାପରେ ସେମାନଙ୍କର ଅନ୍ତର ପ୍ରଶ୍ନାନୁସାରେ ପ୍ରଶ୍ନ ଦେଇଛି କ'ଣ ନା ସେମାନଙ୍କର ଅନ୍ତର କେତେ ନା 5x ବିୟୋଗ 2x equal to କେତେ? 30। ଅନ୍ତର ଆମେ ବିୟୋଗ କରିଦେବା ନା ନାହିଁ? ତାହେଲେ ଏଇଟାକୁ ଆମେ ଇକ୍ୱେସନ ପାଇଗଲେ। ଏଇଟାକୁ ଆମେ କେତେ ଲେଖିପାରିବା? କେତେ? 3x। 3x equal to କେତେ? 30। ଭ୍ୟାଲୁ ଆମେ ପାଇପାରିବା। ତାହେଲେ x equal to କେତେ? 30 ବିଭକ୍ତକ 3, କାରଣ 3ଟା ସମାନ ଚିହ୍ନର ବାମ ପଟେ ଗୁଣନ ହେଇକି ଥିଲା, ତେଣୁ ଡାହାଣ ପଟକୁ ଗଲେ ଡିଭାଇଡ ହେଇଯିବ, ଭାଗ ହେଇଯିବ। ତ 3କୁ 30ରେ କଟେଇ ଦେଲେ କେତେ ହେଲା? 10। ତାହେଲେ ଆମେ x ର ଭ୍ୟାଲୁ ପାଇଲେ କେତେ? 10। ତାହେଲେ ଆମେ ସଂଖ୍ୟା ଦ୍ୱୟ କେତେ ଧରିଥିଲେ? ଗୋଟେ ହେଉଛି 2x, ଆଉ ଗୋଟେ ସଂଖ୍ୟା ହେଉଛି 5x। ତାହେଲେ ଏଠି ତ ଆମେ ବାହାର କରିବା, ଆମେ 2x equal to କେତେ? 2x equal to 2 ଗୁଣନ 10 ସମାନ କେତେ? 20। ଏବଂ ଆଉ ଗୋଟେ ହେଉଛି 5x। 5x equal to କେତେ? 5 ଇଣ୍ଟୁ 10 ସମାନ 50। ବୁଝିଗଲା? ତ ଆମେ ସଂଖ୍ୟା ଦୁଇଟା ଏବେ ପାଇଗଲେ। ଏଇଠି ଆମେ ଲେଖିଦେବା କ'ଣ? ଅତଏବ ସଂଖ୍ୟା ଦ୍ୱୟ 20 ଓ 50, 20 ଓ 50 ଅଟେ। ବୁଝୁଛି ନା ନାଇଁ? ଏଇଟା ଆମର ଉତ୍ତର। ଏବେ ଆମେ 12 ନମ୍ବରର ପ୍ରଶ୍ନ ପଢିବା ଏବଂ ତାର ସମାଧାନ କରିବା। 12 ନମ୍ବର ଦେଇଛି ପ୍ରଶ୍ନ କ'ଣ? ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କର ସଂଖ୍ୟା ନିର୍ଣ୍ଣୟ କର। ଅତି ସୁବିଧା ଗଣିତଟା, ବୁଝିହେଉଛି ନା ନାଇଁ? ଆସ ଏହାର ସମାଧାନ କରିବା। ତାହେଲେ ଆମେ ଏଇ 12 ନମ୍ବର ପ୍ରଶ୍ନର ସମାଧାନ କରିବା। ଏଠି ଦେଇଛି କ'ଣ? ଗୋଟିଏ ଶ୍ରେଣୀର ମୋଟ ପିଲା କେତେ? 49। ତାହେଲେ ଲେଖିବା କ'ଣ ଯେ ଶ୍ରେଣୀରେ ମୋଟ ପିଲାଙ୍କ ସଂଖ୍ୟା 49 ବା 49। ତାହେଲେ ଦେଇଛି ପ୍ରଶ୍ନରେ କ'ଣ ଦେଇଛି ନା ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ। ତାହେଲେ ଲେଖିବା କ'ଣ ଯେ ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର କେତେ ନା 3 ବାଇ 4 ଗୁଣ, 3/4 ଗୁଣ। ତାହେଲେ କାହାର ଦେଇଛି ନା ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 4 ଗୁଣ। ତାହେଲେ ଝିଅ ପିଲାଙ୍କ ସଂଖ୍ୟା ଜାଣିଲେ ଆମେ ପୁଅ ପିଲାଙ୍କ ସଂଖ୍ୟା ଜାଣିପାରିବା। ତାହେଲେ ଏଇଠି ଆମେ ଲେଖିବା କ'ଣ ଯେ ମନେକର ଝିଅ ପିଲାଙ୍କର ସଂଖ୍ୟା କେତେ ନା ଏକ୍ସ। ବୁଝିହେଉଛି ନା ନାଇଁ? ଏଇଠି ଆମେ କେତେ ଧରିବା ଯେ ମନେକର ଝିଅ ପିଲାଙ୍କର ସଂଖ୍ୟା ହେଉଛି ଏକ୍ସ। ଏଠି ଲେଖିବା ମନେକର ଝିଅ ପିଲାଙ୍କ ସଂଖ୍ୟା ହେଉଛି ଏକ୍ସ। ବୁଝିହେଲା? ତାହେଲେ ଆମେ କ'ଣ କରିବା ନା ପ୍ରଶ୍ନ ଦେଇଛି କ'ଣ, ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ। ତାହେଲେ ପୁଅ ପିଲାଙ୍କ ସଂଖ୍ୟା କେତେ ବାହାରିଯିବ? ପୁଅ ପିଲାଙ୍କ ସଂଖ୍ୟା ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ। ତାହେଲେ ଏକ୍ସ ର 3/4, ଏକ୍ସ ଗୁଣନ 3 ବିଭକ୍ତ 4। ବୁଝୁଛି ନା ନାଇଁ? 3 ବିଭକ୍ତ 4 ଇକ୍ୱାଲ ଟୁ କେତେ ହେବ? 3ରେ ଏକ୍ସ ଗୁଣିଲେ 3x divide by 4। ଏଇଟା କାହାର? ପୁଅ ପିଲାଙ୍କର ସଂଖ୍ୟା। ଏଇଟା ଝିଅ ପିଲାଙ୍କର, ଏଇଟା ହେଉଛି ପୁଅ ପିଲାଙ୍କର ସଂଖ୍ୟା। ପୁଣି ଥରେ ପ୍ରଶ୍ନ ଦେଇଥିଲା କ'ଣ ଆମର ଶ୍ରେଣୀରେ ମୋଟ ପିଲାଙ୍କର ସଂଖ୍ୟା 49। ତାହେଲେ ଆମେ ପାଇଲେ କ'ଣ, ମୋଟ ପିଲା କେମିତି ବାହାରିବ? ଝିଅ ଏବଂ ପୁଅର ସମଷ୍ଟି ପ୍ଲସ୍ ମାନେ କ'ଣ x plus 3x divide by 4 equal to କେତେ? 49। ବୁଝିଗଲା? ତ ଏଇଟାକୁ ଆମେ ଦେଖ କ'ଣ କରିବା, ମିଶେଇବା। ଏଇଟାକୁ ମିଶେଇଲେ କେତେ ହେବ? ଆମର ଲସାଗୁ ହେଲା 4। ଏଠି ଏକ୍ସ ତଳେ କେତେ? 1 ଅଛି। 1ରେ 4 କ'ଣ କରିବା? ଭାଗ କରିବା। ତାହେଲେ 4, 4ରେ କି ଏକ୍ସ ଗୁଣିବା, କେତେ ହେଲା? 4x। 4x plus ଏଇଟା ହେବ କେତେ? 3x equal to 49। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ? 4x plus 3x କେତେ ହେଲା? 7x। 7x divide by 4 equal to 49 ହେଲା। ତାହେଲେ 7x equal to କେତେ ହେବ ନା ଏଇ ଚାରିଟା ଭାଗ ହେଇକି ଅଛି, ଆର ପଟରେ ଯାଇକି ଗୁଣନ ହେଇଯିବ। ତାହେଲେ 7x equal to 49 into 4 ବୋଲି ଲେଖିପାରିବା ଆମେ। ତାହେଲେ x ର ଭ୍ୟାଲୁ ଆମେ ପାଇପାରିବା x equal to କେତେ ନା 49 ଇଣ୍ଟୁ 4, ଯେମିତି ଥିଲା ସେମିତି ରଖିବା, ଡିଭାଇଡ ବାଇ 7, କାରଣ 7ଟା ବାମ ପଟେ ଗୁଣନ ହେଇକି ଥିଲା, ଆର ପଟରେ ଯାଇକି ସେଟା ଭାଗ ହେଇଯିବ। ତାହେଲେ 7ରେ କଟେଇ ଦେଇପାରିବା ଆମେ, 7 ସତା 49 ନା, 7 ଚଉ କେତେ ହେବ? 28। ତାହେଲେ x ର ଭ୍ୟାଲୁ ବାହାରିଗଲା। X କାହାର ଧରିଥିଲେ ଆମେ ଯେ ଝିଅ ପିଲାଙ୍କର ସଂଖ୍ୟା ହେଉଛି x ନା। ତାହେଲେ ଲେଖିବା କେତେ ନା x equal to 28 ହେଲା। ବ୍ରାକେଟରେ ଲେଖିଦିଅ କାହାର ନା ଝିଅ ପିଲାଙ୍କ ସଂଖ୍ୟା, ଝିଅ ପିଲାଙ୍କ ସଂଖ୍ୟା। ବୁଝିହେଲା? ସେମିତି ଆକାରରେ ପୁଅ ପିଲାଙ୍କର ସଂଖ୍ୟା କେତେ ବାହାର କରିଥିଲେ ଆମେ? 3x divide by 4। ତାହେଲେ x ଜାଗାରେ ଆମେ ଯୋଉଟା ପାଇଛେ x ର ଭ୍ୟାଲୁ ପୁଟ୍ କରିଦେବା। ଏଠି ଲେଖିବା କେତେ ନା ପୁଅ ପିଲାଙ୍କର ସଂଖ୍ୟା ସମାନ କେତେ? 3x divide by 4। ତାହେଲେ ଇକ୍ୱାଲ ଟୁ କେତେ ହେଇପାରିବ ଏଇଟା? 3 ଇଣ୍ଟୁ କେତେ? X ଜାଗାରେ ହବ 28, 28 ପାଇଛେ ଆମେ, ଡିଭାଇଡ ବାଇ 4। 4ରେ କଟେଇଦେବା, 4 ସତା 28, 7 ହେଲା ନା, ଇକ୍ୱାଲ ଟୁ କେତେ ହବ? 7 ତିରିକି 21। ତାହେଲେ ପୁଅ ପିଲାଙ୍କର ସଂଖ୍ୟା ହେଲା କେତେ? 21। ତାହେଲେ ଆମେ ଲେଖିବା କ'ଣ ଯେ ଏଠି ଅତଏବ ଶ୍ରେଣୀରେ ଝିଅ ପିଲାଙ୍କ ସଂଖ୍ୟା 28 ଓ ପୁଅ ପିଲାଙ୍କ ସଂଖ୍ୟା କେତେ? 21 ଅଟେ। ବୁଝିହେଲା? ଏଥିସହିତ ଆମର 12 ନମ୍ବର ପ୍ରଶ୍ନର ସମାଧାନ ସରିଛି। ଏବେ 13 ନମ୍ବର ପାଖକୁ ଯିବା। ଦେଖ, ଆମର 13 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ନା ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। 13 ନମ୍ବରରେ ମନେକର ଗୋଟିଏ କ୍ଷୁଦ୍ରତର କୋଣର ପରିମାଣ x degree. ବୁଝିହେଉଛି ନା ନାଇଁ? ମନେକର ଲେଖିଦେବା ଏମିତି, ମନେକର ଗୋଟିଏ କ୍ଷୁଦ୍ରତର କୋଣର କ୍ଷୁଦ୍ରତର କୋଣର ପରିମାଣ କେତେ? X degree. ବୁଝିଗଲା ତ? କୋଣ ଦ୍ୱୟର ଅନ୍ତର କେତେ? 10 ଡିଗ୍ରୀ। ତାହେଲେ ବୃହତ୍ତର କୋଣର ପରିମାଣ କେତେ ହେବ? ଆଚ୍ଛା, ଆଗ ଲେଖିଦେବା ଆମେ କୋଣ ଦ୍ୱୟର ଅନ୍ତର, କୋଣ ଦ୍ୱୟର ଅନ୍ତର କେତେ ନା 10 ଡିଗ୍ରୀ ହେଲା। ତେଣୁ କ୍ଷୁଦ୍ରତର ଆମେ ନେଇଛେ ଏକ୍ସ ଡିଗ୍ରୀ, ତାହେଲେ ବୃହତ୍ତର କୋଣଟା କେତେ ହେବ ନା ବୃହତ୍ତର କୋଣଟା ହେତୁ କେତେ? ବୃହତ୍ତର କୋଣର ପରିମାଣ ଏଠି ଲେଖିବା, ବୃହତ୍ତର କୋଣର ପରିମାଣ କେତେ ହେବ? ଏକ୍ସ ପ୍ଲସ୍ 10 ଡିଗ୍ରୀ ନା, କାରଣ କୋଣ ଦ୍ୱୟର ଅନ୍ତର ହେଉଛି ଏତିକି। ତାହେଲେ ଏକ୍ସ ପ୍ଲସ୍ 10 ଡିଗ୍ରୀ ଆଉ ମାଇନସ୍ ଏକ୍ସ ଡିଗ୍ରୀ ହେଲେ କେତେ ନା 10 ଡିଗ୍ରୀ ହବ। ତାହେଲେ କୋଣ ଦ୍ୱୟର ଅନୁରୂପକ, କୋଣ ଦ୍ୱୟ ଆମର ଅନୁରୂପକ ନାଇଁ କି? ତେଣୁ ଅନୁରୂପକ ହେଲେ କଣ ହବ ନା ଦିଟା କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହବ। ତାହେଲେ ଦେଖିବା କୋଣ ଦ୍ୱୟ ଏମିତି ଲେଖିଦେବା ଆମେ, କୋଣ ଦ୍ୱୟ ଅନୁରୂପକ ହେତୁ, ଅନୁରୂପକ ହେତୁ କେତେ ହେବ ନା x plus x plus 10 equal to 90 degree. ବୁଝିଗଲା? ତାହେଲେ ଏଇଟା କେତେ ହେଇପାରିବ? ଦେଖ, x ରେ x ମିଶିଲେ 2x ହେଉଛି, 2x plus 10। ଏଟାକୁ ଲେଖିବା ଆମେ କେତେ? 2x plus 10 equal to 90। ବୁଝିଗଲା? ତାହେଲେ ଲେଖିପାରିବା 2x equal to କେତେ? 90 ମାଇନସ୍ 10, 10ଟା ଏପଟକୁ ପଳେଇ ଆସିବ, ଇକ୍ୱାଲ ଟୁ କେତେ ହେବ? 80। ବୁଝିଗଲା? ତାହେଲେ x ର ଭ୍ୟାଲୁ କେତେ ବାହାରିବ? X equal to କେତେ ହେବ? Implies that x equal to କେତେ ନା 80 ଡିଭାଇଡ ବାଇ 2, 2ରେ କଟେଇଦେବା ଆମେ, ହେଲେ କେତେ ହେବ? 40। ତାହେଲେ 40 x ର କୋଣ ହେଲା, x ର ମୂଲ୍ୟ ଆମର ବାହାରିଗଲା କେତେ? 40 ଡିଗ୍ରୀ। ତାହେଲେ ଅନ୍ୟଟି କେତେ ନା ଅନ୍ୟ କୋଣଟି ଆମର କେତେ ହେଉଛି? ତାହେଲେ କ୍ଷୁଦ୍ରତର କୋଣର ପରିମାଣ କେତେ ବାହାରିଗଲା ଆମର? 90 ଡିଗ୍ରୀ। ଏଇଟା ହେଉଛି କ୍ଷୁଦ୍ରତର କୋଣ, ଲେଖିଦେବା କ୍ଷୁଦ୍ରତର କୋଣ। ବୁଝିଗଲା? ତାହେଲେ ଆମର କଣ ହବ ନା ବୃହତ୍ତର କୋଣର କ୍ଷୁଦ୍ରତର କୋଣ। ତାହେଲେ ବୃହତ୍ତର କୋଣଟି କେତେ ବାହାରିବ? 90 ମାଇନସ୍ 40। ତାହେଲେ ଆମର ଏଟାକୁ ଲେଖିପାରିବା ଯେ ଏଇଟା ତାହେଲେ ବୃହତ୍ତର କୋଣର ପରିମାଣ କେତେ? 90 minus 40 degree equal to କେତେ ହେବ ନା 50 ଡିଗ୍ରୀ ଆମର ହବ। ବୁଝିଗଲା? ତାହେଲେ ଆମେ ଲେଖିପାରିବା ଅତଏବ କୋଣ ଦ୍ୱୟର ପରିମାଣ, କୋଣ ଦ୍ୱୟର ପରିମାଣ 40 ଡିଗ୍ରୀ ଓ 50 ଡିଗ୍ରୀ ହେବ। ତ ଦେଖ ପିଲାମାନେ, ଏଇଠି ଆମର 14 ନମ୍ବରରେ ପ୍ରଶ୍ନଟା ଦେଇଛି କଣ ଯେ ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମାନେ 5 ଟଙ୍କା ଆଉ 10 ଟଙ୍କା ମିଶିକି କେତେ? 500 ଟଙ୍କା ଥଳିରେ ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ, ମାନେ 5 ଟଙ୍କିଆ ମୁଦ୍ରାର ସଂଖ୍ୟା ଏବଂ 10 ଟଙ୍କିଆ ମୁଦ୍ରାର ସଂଖ୍ୟା କେତେ ହେବ ନା 75, 75 ହେଲେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ତାମାନେ 5 ଟଙ୍କା କେତେଟା ଅଛି ଏବଂ 10 ଟଙ୍କିଆ କେତେଟା ଅଛି। ଏ ମଧ୍ୟ ସହଜ ଗଣିତଟା, ଆସ ଏଇଟାକୁ କରିବା। ତାହେଲେ ଦେଖ, ଆମେ ଏଇଠି କଣ ଲେଖିପାରିବା? 14 ନମ୍ବରରେ ଲେଖିପାରିବା, ମନେକର ଥଳିରେ 5 ଟଙ୍କିଆ ମୁଦ୍ରା ସଂଖ୍ୟା ଏକ୍ସ। ଲେଖିବା କଣ ଯେ ମନେକର ଥଳିରେ 5 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ରହୁଛି ନା ମୁଦ୍ରା ସଂଖ୍ୟା ହେଉଛି ଏକ୍ସ ଧରିଲେ ଆମେ, ନା ନାଇଁ? ତାହେଲେ ଦେଇଛି ମୋଟ ମୁଦ୍ରା ସଂଖ୍ୟା କେତେ? 75। ବୁଝି ହଉଛି ନା ନାଇଁ? ଦେଇଛି ପ୍ରଶ୍ନରେ କଣ ଦେଇଛି ଯେ ମୋଟ ମୁଦ୍ରା ସଂଖ୍ୟା ମୋଟ ମୁଦ୍ରା ସଂଖ୍ୟା କେତେ ନା 75 ଅଛି ଥଳିରେ, ନା ନାଇଁ? ସେଥିରୁ ଯଦି 5 ଟଙ୍କିଆ ମୁଦ୍ରାଟା କେତେ ଏକ୍ସଟା ଚାଲିଗଲା, ତାହେଲେ 10 ଟଙ୍କିଆ ମୁଦ୍ରା କେତେଟା ଆମେ ବାହାର କରିପାରିବା। ତାହେଲେ 10 ଟଙ୍କିଆ ମୁଦ୍ରା ସଂଖ୍ୟା ତେବେ ନା 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ହେବ? 75 ମାଇନସ୍ ଏକ୍ସ, ସେତିକିଟା 5 ଟଙ୍କା ବାହାରିଗଲା। ବୁଝିହେଉଛି ନା ନାହିଁ? ତାହେଲେ ଏକ୍ସ ଟି 5 ଟଙ୍କିଆ ମୁଦ୍ରାର ଦାମ କେତେ ହେବ ନା 5x ଟଙ୍କା। ଏକ୍ସ ଟି 5 ଟଙ୍କିଆ ମୁଦ୍ରାର ଦାମ, 5 ଟଙ୍କିଆ ମୁଦ୍ରାର ଦାମ କେତେ ହେବ? 5x। ବୁଝିହେଉଛି ନା ନାହିଁ? 5 ଟଙ୍କିଆ ମୁଦ୍ରା, ତେଣୁ ଏକ୍ସଟା ମାନେ ସେଥିରେ ଗୁଣନ ହେଇଯିବ। ଏଇଟା ବୁଝିପାରିଲ ନା ନାହିଁ? ଯେମିତିକି ଯଦି କହିବି ମୁଁ ଯେ ଏକ୍ସ ମନେକର ଧରାଯାଉ 6ଟି 5 ଟଙ୍କିଆ ମୁଦ୍ରା, ତାମାନେ କେତେ ହେବ? 6 ଗୁଣନ 5 ସମାନ 30ଟା। ସେମିତି ଏକ୍ସ ଟି 5 ଟଙ୍କିଆ ମୁଦ୍ରା, ତାମାନେ କେତେ ହେଲା ନା 5 ଗୁଣନ ଏକ୍ସ ହେବ। ବୁଝୁଛୁ ନା? 5 ଗୁଣନ ଏକ୍ସ ଟି 5 ଟଙ୍କିଆ ମୁଦ୍ରା। ସେମିତି ଆକାରରେ 10 ଟଙ୍କିଆ ମୁଦ୍ରା କେତେଟା ଗୁଣିବା ନା ଯେତିକି 10 ଟଙ୍କିଆ ମୁଦ୍ରା ବାହାରିଲା ସେଥିରେ 10 ଗୁଣିଦେବା, 75 ମାଇନସ୍ ଏକ୍ସ ରେ 10 ଗୁଣିବା। ବୁଝିହେଉଛି ନା ନାହିଁ? ତେଣୁ କଣ କରିବା ନା 10 ଟଙ୍କିଆ ମୁଦ୍ରାର ଦାମ କେତେଟା ନା 75 ମାଇନସ୍ ଏକ୍ସ ହେଲା ଟି 10 ଟଙ୍କିଆ ମୁଦ୍ରାର ଦାମ କେତେ ହେବ ନା 10 ଗୁଣନ 75 ମାଇନସ୍ ଏକ୍ସ। ବୁଝିହେଉଛି ନା ନାହିଁ? ଏତିକି ଟଙ୍କା। ବୁଝିପାରିଲ ପିଲାମାନେ? ତାହେଲେ ଏଇଠି ଦେଖ, ଏଇଟାକୁ ଆମେ ଗୁଣନ କରିବା। ପ୍ରଶ୍ନ ଅନୁସାରେ ଦେଖ କଣ ହେଇଛି ନା 10 ଟଙ୍କିଆ ଆଉ 5 ଟଙ୍କିଆ ମୁଦ୍ରା ମିଶିକି କେତେ ନା 500 ଟଙ୍କା ଥଳିରେ ଅଛି। ବୁଝି ହଉଛି? ତାହେଲେ ଏଇଟାକୁ ଆମେ ଲେଖିବା କଣ? ପ୍ରଶ୍ନାନୁସାରେ କେତେ? 10 into 75 minus x plus 10 ଟଙ୍କିଆ ଏବଂ 5 ଟଙ୍କିଆ ମିଶିକି କେତେ ହେଉଛି ନା 500 ଟଙ୍କା। ଦେଖ, ଏଇଠି ଆମର ଇକ୍ୱେସନ ତିଆରି ହେଇଗଲା। ବୁଝିହେଉଛି ନା ନାହିଁ? ତାହେଲେ ଆମେ ଏଠି ଲେଖିପାରିବା 10ରେ 75 ଗୁଣିଲେ କେତେ ହେବ? 750 ହେଲା। ମାଇନସ୍ 10ରେ ଏକ୍ସ ଗୁଣିଲେ କେତେ ହେବ? 10x, 10x plus 5x equal to କେତେ? 500। ବୁଝିଗଲା? ତାହେଲେ ଏଇଟାକୁ ଆମେ କ'ଣ କରିବା ଯେ ସଂଖ୍ୟା ଗୁଡ଼ାକୁ ଗୋଟେ ପଟକୁ ନେଇ ଆସିବା ଏବଂ ଏକ୍ସ କୁ ଗୋଟେ ସାଇଡକୁ ରଖିଦେବା ଆମେ। ତାହେଲେ କେତେ ହେବ ଏଇଟାକୁ ଦେଖ, ଇମ୍ପ୍ଲାଇଜ that 750 minus 5x, କାରଣ minus 10x plus 5x ମିଶେଇ ଦେଲେ କେତେ ହେବ? ମାଇନସ୍ 5x equal to କେତେ? 500। ବୁଝିଗଲା? ଏକ୍ସଟାକୁ ଆମେ ବାମ ପଟେ ରଖିଦେବା ଏବଂ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଡାହାଣ ପଟକୁ ନେଇଯିବା। ତାହେଲେ କ'ଣ କରିବା ଯେ minus 5x equal to 500 minus କେତେ ହେଉଛି? 750। ତାହେଲେ ମାଇନସ୍ 750 କେତେ ହେବ? ମାଇନସ୍ 750 ଆଉ ଇଏ 500, ତାହେଲେ କେତେ ହେଇଯିବ? ଏଟାକୁ ବିୟୋଗ କରିଦେଲେ କେତେ ହେଇଯିବ ଆମର? ହବ ଏଇଟା 250 ଇକ୍ୱାଲ ଟୁ କେତେ? ମାଇନସ୍ 250 ହବ ନା? ମାଇନସଟା ବଡ଼ ଅଛି, 750 ଅଛି। ତାହେଲେ ଉଭୟ ପଟରୁ ଆମେ ମାଇନସକୁ କ୍ୟାନସେଲ କରିଦେବା। କ୍ୟାନସେଲ କରିଦେଲେ କେତେ ହେବ? 5x equal to କେତେ? 250 ହେବ। ତାହେଲେ ଏକ୍ସ ର ଭ୍ୟାଲୁ ବାହାର କରିବ ଏଠୁ। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ? 250 ଡିଭାଇଡ ବାଇ 5। 5ରେ କଟେଇ ଦିଅ, 5 ପଞ୍ଚା କି 25, ଆଉ ଏଟା ଶୂନ ହେଉଛି ଶୂନ। ତାହେଲେ ଏକ୍ସ ଇକ୍ୱାଲ ଟୁ 50। ବୁଝିପାରିଲ ପିଲାମାନେ? ତାହେଲେ ଏକ୍ସ ଆମେ ପାଇଗଲେ କେତେ? 50ଟି ପାଇଗଲେ। ବୁଝିଗଲେ? ତାହେଲେ 5 ଟଙ୍କିଆ ମୁଦ୍ରା କେତେଟା? 50ଟା ହେଇଗଲା। ଏବେ 10 ଟଙ୍କିଆ ମୁଦ୍ରା ସଂଖ୍ୟା ଦେଖିବା ଆମେ। ତାହେଲେ କେତେ ନା ଏଇଟା ହଉଛି 5 ଟଙ୍କିଆ ମୁଦ୍ରା, ଲେଖିଦେବା ଏଇଠି 5 ଟଙ୍କିଆ ମୁଦ୍ରା ସଂଖ୍ୟା ହେଲା। ସେମିତି ଆକାରରେ 10 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ଧରିଥିଲେ ଆମେ? ସେଟା ନେଇଥିଲେ ଆମେ 75 ମାଇନସ୍ ଏକ୍ସ, 10 ଟଙ୍କିଆ ମୁଦ୍ରା ସଂଖ୍ୟା ଧରିଥିଲେ ନା ନାହିଁ? ତାହେଲେ ଏଇଟା କେତେ ହେବ ନା 75 ମାଇନସ୍ 50 ସମାନ 25ଟି 10 ଟଙ୍କିଆ ମୁଦ୍ରା। ବୁଝିଗଲା? ତାହେଲେ ଏଇଠି ଆମେ ଲେଖିପାରିବା କ'ଣ ଯେ ଅତଏବ 5 ଟଙ୍କିଆ ମୁଦ୍ରା ସଂଖ୍ୟା 5 ଟଙ୍କିଆ ମୁଦ୍ରା ସଂଖ୍ୟା କେତେ ନା 50 ଓ 10 ଟଙ୍କିଆ ମୁଦ୍ରା ସଂଖ୍ୟା ଓ 10 ଟଙ୍କିଆ ମୁଦ୍ରା ସଂଖ୍ୟା 25 ହେବ। ବୁଝିହେଲା? ଏଥିସହିତ ଆମର 14 ନମ୍ବର ପ୍ରଶ୍ନ ସରିଛି। ଏବେ ଆମେ 15 ନମ୍ବର ପାଖକୁ ଯିବା। ତ ଦେଖ ପିଲାମାନେ, ଏଇଠି ଦେଇଛି କ'ଣ ଯେ ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ତାର ଦୈର୍ଘ୍ୟଟା ପ୍ରସ୍ଥର ଦୁଇ ଗୁଣ। ତ ଆୟତ କ୍ଷେତ୍ରର ପରିସୀମା 150 ମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ତାହେଲେ ଆରାମସେ ଏଇ ପ୍ରଶ୍ନର ସମାଧାନ ହେଇପାରିବ। ଆସ ଏଇଟାକୁ ସମାଧାନ କରିବା। ତାହେଲେ ଦେଖ, ଏ ପ୍ରଶ୍ନକୁ ଆମେ ଗୋଟେ ଚିତ୍ର ମାଧ୍ୟମରେ ବୁଝିବା। ଏଇଟା ହଉଛି ଗୋଟେ ଆୟତକାର କ୍ଷେତ୍ର। ବୁଝିପାରିଲ ନା ପିଲାମାନେ? ଆୟତକାର କ୍ଷେତ୍ର ଏଇଟା। ତ ଏଇଟା ହଉଛି ତାର ଦୈର୍ଘ୍ୟ, ଲମ୍ବାଟା, ଏବଂ ଏଇଟା ହଉଛି ଓସାରଟା ହଉଛି ତାର ପ୍ରସ୍ଥ। ତ ପ୍ରଶ୍ନରେ ଆମର ଦେଇଛି କ'ଣ ଯେ ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ଏଇ ଦୈର୍ଘ୍ୟଟା ହଉଛି ପ୍ରସ୍ଥର ଦୁଇ ଗୁଣ। ତାହେଲେ ପ୍ରସ୍ଥ କେତେ ଜଣା ନାହିଁ ଆମକୁ, ଫାଷ୍ଟ ଧରିବା ପ୍ରସ୍ଥ। ତାହେଲେ ପ୍ରସ୍ଥଟାକୁ ମନେକର କେତେ ନା ଏକ୍ସ, ଆଉ ଦୈର୍ଘ୍ୟଟା କେତେ ହେବ? 2x ହେବ। ଦୈର୍ଘ୍ୟଟା ଆମର ହେଇଯିବ 2x। ତାହେଲେ ୟାର ପରିସୀମା ମାନେ ଚାରି ପାଖ, ତାହେଲେ ଦିଟା ଯାକ ପ୍ରସ୍ଥ ଏବଂ ଦିଟା ଦୈର୍ଘ୍ୟ ଯାଇ ମିଶିଲେ ହେବ କ'ଣ? ପରିସୀମା। ବୁଝିହେଉଛି ନା ନାହିଁ? ଏଟା ମିଶିଲେ ହେବ କେତେ? 150 ମିଟର। ଏଇ ଚାରି ପାଖଟା ହଉଛି 150 ମିଟର। ତାହେଲେ ଏହାର ସୂତ୍ର କ'ଣ ଆମେ ଜାଣିଛେ ଯେ ପରିସୀମାର ସୂତ୍ର ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ନା ନାହିଁ? ତାହେଲେ ଆମେ ଏଟାକୁ ଲେଖିବା କ'ଣ ଯେ ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର ହେଲା। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ଏକ୍ସ ମିଟର ହେଲା, ତାହେଲେ ଦୈର୍ଘ୍ୟ ତାର କେତେ ହେବ ନା ଦୈର୍ଘ୍ୟ ହେଉଛି ପ୍ରସ୍ଥର ଦୁଇ ଗୁଣ। ଲେଖିଦେବା ଏଠି ଯେ ଦୈର୍ଘ୍ୟ ହେଉଛି ପ୍ରସ୍ଥର ଦୁଇ ଗୁଣ। ଦୁଇ ଗୁଣ ସମାନ କେତେ ହେବ? 2 ଇଣ୍ଟୁ ଏକ୍ସ। ଏଟା ହେଉଛି ଦୈର୍ଘ୍ୟ, ଏଟା ହେଉଛି ପ୍ରସ୍ଥ। ବୁଝିଗଲା? ତାହେଲେ ସେ ଦେବ କ'ଣ ନା ପରିସୀମା ଦେଇଛି କେତେ? 150 ମିଟର। ଆମର ଇକ୍ୱେସନଟା ଏଠି ବାହାରି ପାରିବ। ତାହେଲେ ପରିସୀମା କେତେ ନା ଲେଖିବା ଆମେ ଆୟତକ୍ଷେତ୍ରର ପରିସୀମା କେତେ ଦେବ ଆମର ନା ପରିସୀମା ହଉଛି, ପରିସୀମା ସମାନ ତାର ଫର୍ମୁଲାଟା କେତେ ନା ଦୁଇ ଗୁଣନ ଦୈର୍ଘ୍ୟ ହେଲା ଯୁକ୍ତ ପ୍ରସ୍ଥ ହେଲା, ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କେତେ ହେଉଛି ସେଟା ଦେଖିବା ଆମେ। ତାହେଲେ ଦୁଇ ଇଣ୍ଟୁ ଦୈର୍ଘ୍ୟ ଜାଗାରେ କେତେ ଆମର ବାହାରିଛି? 2x, 2x। ପ୍ରସ୍ଥ କେତେ? ପ୍ଲସ୍ ପ୍ରସ୍ଥ ହେଉଛି ଏକ୍ସ। ବୁଝିପାରିଲ ନାହିଁ? ତ ଏଇଟାକୁ ଆମେ ସମାଧାନ କଲେ କେତେ ହେଇପାରିବ ଏଇଟା? ଏଇଟା ହବ ଇକ୍ୱାଲ ଟୁ କେତେ? ଦେଖ, ଦୁଇରେ 2x କୁ ଗୁଣିଲେ କେତେ ହେଲା? 4x। Plus ଦୁଇରେ ଏକ୍ସ କୁ ଗୁଣିବା କେତେ ହବ ନା 2x equal to କେତେ? 6x ହେଲା। ଏଇଟା ହଉଛି ତାର ପରିସୀମା। ତାହେଲେ ପ୍ରଶ୍ନ ଅନୁସାରେ ଆମର ପରିସୀମା କେତେ ଦେଇଛି ଲେଖିବା ଆମେ। ପ୍ରଶ୍ନାନୁସାରେ ହେଲା 6x equal to କେତେ ନା 150 ମିଟର। ବୁଝୁଛ ନା? 150 ମିଟର। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ? 150 ଡିଭାଇଡ ବାଇ 6, ଛଅଟା ଯାଇକି ଭାଗ ହେଇଯିବ।
ତାହେଲେ 6ରେ ଭାଗ ହେଇଗଲେ କେତେ ହେବ? 3ରେ ଆମେ କଟେଇ ଦେଇପାରିବା ବା ସିଧା 6ରେ କଟେଇ ଦେଲେ କେତେ ହେବ? 25 ହେବ। 25 6 150, 25 ଇକ୍ୱାଲ୍ ଟୁ କେତେ? 25। ତାହେଲେ ଆୟତକ୍ଷେତ୍ରର ପ୍ରସ୍ଥ ହେଇଯିବ କେତେ? 25 ମିଟର। ଏକ୍ସଟା ବାହାରିଗଲା ଆମର 25 ମିଟର ହେଲା। ତାହେଲେ ଦୈର୍ଘ୍ୟ କେତେ? 2x ଲେଖିବା। ଦୈର୍ଘ୍ୟ equal to 2x equal to କେତେ ହେବ ନା 25 ଗୁଣନ 2 ସମାନ ହେଉଛି କେତେ? 50 ମିଟର। 50 ମିଟର। ତାହେଲେ ଆମେ ଏଇଟାକୁ ଲେଖିପାରିବା କ'ଣ ଯେ ଅତଏବ ଆୟତକ୍ଷେତ୍ରର ପ୍ରସ୍ଥ 25 ମିଟର, ପ୍ରସ୍ଥ 25 ମିଟର ଓ ଦୈର୍ଘ୍ୟ ହେଉଛି କେତେ? 50 ମିଟର। ଦୈର୍ଘ୍ୟ ହେଉଛି 50 ମିଟର। ଆମର 16 ନମ୍ବର ପ୍ରଶ୍ନରେ ଦେଇଛି କ'ଣ ଯେ ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4 ବା 3:4। ବୁଝିହେଲା? ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ତାହେଲେ ପରିମେୟ ସଂଖ୍ୟାଟି ସ୍ଥିର କର। ଅତି ସୁନ୍ଦର ଗଣିତ 16 ନମ୍ବର। ତାହେଲେ 16 ନମ୍ବରକୁ ଆମେ ଆରମ୍ଭ କରିବା। ଏଥିରେ କ'ଣ ଦେଇଛି ଯେ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ଲେଖିବା ଆମେ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ, ଲବ ଓ ହରର ଅନୁପାତ କେତେ? 3:4, 3:4। ବୁଝିଗଲା? ତାହେଲେ ଲବ ତାହେଲେ କେତେ ହବ? ଏଟାକୁ ଧରିନେବା ଆମେ କେତେ ଯେ ଲବ 3x ହେଲେ, ଲବ 3x ହେଲେ ହର କେତେ ହବ? ହର ହବ 4x। ବୁଝିପାରୁଛ ନା? ଏଟା 3x ହେଲେ ହରଟା 4x ହବ। ତାହେଲେ ସେ ପ୍ରଶ୍ନରେ ଦେଇଛି କ'ଣ ଯେ ହରରେ 3 ଯୋଗ କଲେ, ବୁଝିହେଉଛି ନା ନାଇଁ? ହରରେ ଯଦି 3 ଯୋଗ କଲେ ତାହେଲେ ଭଗ୍ନାଂଶଟି କେତେ ହେବ? ଲେଖିବା ଏଇଠି ଯେ ଭଗ୍ନାଂଶଟି ହେବ କେତେ ନା 3x divide by 4x। ବୁଝିପାରିଲ? ସେ ଦଉଛି କ'ଣ ଆଉ ଥରେ ନା ହରରେ 3 ଯୋଗ କଲେ ଭଗ୍ନାଂଶଟି ହେବ କେତେ? ହରରେ 3 ଯୋଗ କରିବା, ତାହେଲେ ଏଇଟା ହେଲା ଲବ, ଏଇଟା ହଉଛି ହର। ତାହେଲେ ଏଇଠି 3 ଯୋଗ କରିଦେଲେ ତାହେଲେ ଭଗ୍ନାଂଶଟି କେତେ ହେଲା? ଭଗ୍ନାଂଶଟି ହେବ 3x divide by 4x plus 3। ବୁଝିଗଲା? ତ ସେ ଏଇଠି ପ୍ରଶ୍ନରେ ଦେଇଛି କ'ଣ ଯେ 3 ଯୋଗ କଲେ ଲବ ଓ ହରର ଅନୁପାତ କେତେ ହେଇଯିବ? ଏଇ ଯୋଉ ଲବ ଏବଂ ହରର ଅନୁପାତ ହେଇଯିବ କେତେ ନା 3:5 ହେଲା। ତାହେଲେ ଏଇଟାକୁ ଲେଖିବା, ଲେଖିଦେବା କେତେ ଯେ ହରରେ 3 ଯୋଗ କଲେ, ହରରେ 3 ଯୋଗ କଲେ ଭଗ୍ନାଂଶଟି କେତେ ହେଇଯିବ? ଏଟା 3 ଯୋଗ କଲେ ଏଇ ଭଗ୍ନାଂଶଟି ହେଇଥିଲା। ତାହେଲେ ଲେଖିବା ଭଗ୍ନାଂଶଟି ହେବ କେତେ ନା 3x divide by 4x plus 3। ଏବଂ ସେମାନଙ୍କର ଅନୁପାତ କେତେ ହେଇଯିବ? ଏଇ ଯୋଉ ଏଇଟା ଅନୁପାତ କେତେ ହେଇଯିବ ନା ହେଇଯିବ 3:5। ତାହେଲେ ଲେଖିବା ଏଇଟାକୁ 3x divide by 4x plus 3। 3 ଯୋଗ କଲେ ସେମାନଙ୍କର ଅନୁପାତ ଏତିକି ହେଇଯିବ କେତେ ନା 3 ବିଭକ୍ତକ 5 ହେଇଯିବ। ବୁଝିହେଲା? ତାହେଲେ ଏଇଟାକୁ ଦେଖ, ଏବେ ଆମେ କ'ଣ କରିପାରିବା ନା ୟାର ଇକ୍ୱେସନ ବନେଇବା। ଆମେ ଇକ୍ୱେସନ ବନେଇବା ପରେ ଏଟାକୁ ବଜ୍ର ଗୁଣନ କରିବା ପାଇଁ ହବ। ଏଇ 5ଟା ଯାଇକି ଏପଟେ ଲବରେ ଗୁଣନ ହେଇଯିବ ଏବଂ 4x plus 3ଟା ଏପଟେ ଯାଇକି କ'ଣ ଡାହାଣ ପଟେ ଲବରେ ଗୁଣନ ହେଇଯିବ। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ ଯେ 3x into 5 equal to 3 into 4x plus 3 ବୋଲିକି ଲେଖିପାରିବା ନା? ତାହେଲେ ଏଇଟା କେତେ ହେଇଯିବ? 5 ତିରିକି 15 x, 15x, 15x equal to 3 ଚଉ 12, 12x, 3ରେ ପୁଣି 3 ଗୁଣିବା 9, ପ୍ଲସ୍ 9 ହେଲା। ବୁଝିଗଲା? ତାହେଲେ ଆମର x କୁ ଗୋଟେ ସାଇଡକୁ ନେଇ ଆସିବା ପାଖକୁ। ତାହେଲେ 15x minus 12x, 12x ଟା ଏପଟକୁ ଆସିଲା, ବାମ ପଟକୁ ମାଇନସ୍ ହେଇଗଲା, ଇକ୍ୱାଲ ଟୁ ଆର ପଟରେ ଖାଲି 9 ରହିଲା। ତାହେଲେ ଆମର ଏଟା କେତେ ହେବ? 15x minus 12x କେତେ ହେଲା? 3x। 3x equal to 9। ତାହେଲେ x ର ଭ୍ୟାଲୁ କେତେ ହେବ? X equal to କେତେ ହେବ? 9 ଡିଭାଇଡ ବାଇ 3। ତାହେଲେ କେତେ ହେବ? 3 ତିରିକି 9, 3 ହେଲା। ବୁଝିଗଲା? ତାହେଲେ ଆମର x ର ଭ୍ୟାଲୁ ହେଲା କେତେ? X equal to 3। ତାହେଲେ ଭଗ୍ନାଂଶଟିର ସେ କ'ଣ କହୁଛି ଯେ ଲବ ଆଉ ହର ଆମେ ବାହାର କରିବା, ଦେଲେ କ'ଣ ହବ ନା ପରିମେୟ ସଂଖ୍ୟାଟା ହେଇପାରିବ, ବାହାର ହେଇପାରିବ। ତେବେ ଏଇଠି ଆମେ ଲେଖିବା ଭଗ୍ନାଂଶଟିର ଲବ, ଭଗ୍ନାଂଶଟିର ଲବ କେତେ ଥିଲା? 3x ଥିଲା ନା? ଲବ 3x equal to କେତେ ହେବ ନା 3 ଗୁଣନ x ଜାଗାରେ 3 ପକେଇଦେବା, 3 ବାହାରିଛି x ର ଭ୍ୟାଲୁ, ଇକ୍ୱାଲ ଟୁ 9। ଆଉ ହର କେତେ ହେବ? ହର ସମାନ କେତେ ଦେଇଛି ନା 4x। ବୁଝିହେଉଛି ନା ନାହିଁ? ହର ହେଉଛି 4x। ତାହେଲେ 4x equal to 4 ଗୁଣନ 3 ସମାନ ହେଉଛି କେତେ ନା 12। ତାହେଲେ ପରିମେୟ ସଂଖ୍ୟାଟି କେତେ ହେବ? ଅତଏବ ପରିମେୟ ସଂଖ୍ୟାଟି କେତେ? 9 ଡିଭାଇଡ ବାଇ 12 ହେବ। ତ ଆମେ 17 ନମ୍ବର ପ୍ରଶ୍ନର ଦେଖିବା କ'ଣ ଦେଇଛି ପ୍ରଶ୍ନଟି। ତ 17 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ, ମାନେ ତିନିଟା କୋଣର ପରିମାଣ 180 ଡିଗ୍ରୀ ମିଶିକି, ତାହେଲେ କ'ଣ ହଉଛି ନା ସେଥିରୁ 10 ଡିଗ୍ରୀ ଲେଖା କମେଇ ଦିଆଯାଇଛି। 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟର ଅନୁପାତ 6:4:5 ହୁଏ। ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ ସ୍ଥିର କର। ଅତି ସୁବିଧା ଗଣିତ। 17 ନମ୍ବର ପ୍ରଶ୍ନରେ ଆମେ ଲେଖିପାରିବା ଯେ ତ୍ରିଭୁଜର କୋଣତ୍ରୟର ପରିମାଣରୁ, ଲେଖିବା ତ୍ରିଭୁଜର କୋଣ ତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ, 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟର ଅନୁପାତ କେତେ ହେବ? ଅନୁପାତ ହେବ କେତେ? 6:4:5 ହେଲା, 5 ହୁଏ। ତାହେଲେ ଏଇଟା କେତେ ହେବ ଯେ ମନେକର 10 ଡିଗ୍ରୀ ଲେଖାଏଁ କମେଇ ଦିଆଯାଇଛି, କୋଣ ତିନୋଟିର ପରିମାଣ କେତେ ହେବ ନା ଆମେ ସବୁକୁ ଏକ୍ସ ବୋଲି ଧରିଦେବା। ବୁଝୁଛୁ ନା ନାହିଁ? ତାହେଲେ ହେବ କେତେ? କୋଣତ୍ରୟର ଲେଖିପାରିବା ପରିମାଣ ହେବ ବା ଲେଖିବା କୋଣମାନଙ୍କର ପରିମାଣ ହେବ କେତେ ନା 6x degree, 6x degree, 4x degree, ଆଉ ଅନ୍ୟଟା କେତେ ନା 5x degree. ବୁଝିଗଲା? ଏ ତିନିଟା କୋଣ, ତାହେଲେ ଏ ତିନିଟା କୋଣ 10 ଡିଗ୍ରୀ ଲେଖାଏଁ କମେଇ ଦେଲେ ଏତିକି ହେଇଛି। ତାହେଲେ କମେଇ ଦେଲେ କ'ଣ ଏଟା 180 ଡିଗ୍ରୀ ହବ ନାହିଁ। ତାହେଲେ 10 ଡିଗ୍ରୀ ଲେଖାଏଁ ବଢେଇ ଦେଲେ ଯାଇକି ଏ ତିନିଟା ମିଶିଲେ 180 ଡିଗ୍ରୀ ହେବ। ତାହେଲେ ଏଇ ତିନିଟା କୋଣରେ ଆମେ କ'ଣ କରିବା? 10 ଡିଗ୍ରୀ ଲେଖାଏଁ ମିଶେଇ ଦେବା, ଇକ୍ୱାଲ ଟୁ 180 ଡିଗ୍ରୀ ଲେଖିପାରିବା ଆମେ। ବୁଝିହେଉଛି ନା ନାହିଁ? ତାହେଲେ କୋଣତ୍ରୟର ପରିମାଣ କେତେ ଲେଖିବା ଆମେ ଯେ ତ୍ରିଭୁଜର କୋଣମାନଙ୍କର ପରିମାଣ କେତେ ଯେ ଲେଖିବା ତ୍ରିଭୁଜର କୋଣ ମାନଙ୍କର ପରିମାଣ କେତେ ହେବ? ଗୋଟେ ହେଉଛି 6x degree, 6x degree plus 10 degree। ଆଉ ଗୋଟେ କେତେ ହେବ ନା 4x degree plus 10 degree। ବୁଝି ହେଉଛି? ଆଉ ଅନ୍ୟଟା କେତେ ହେବ? 5x degree plus 10 degree। ମାନେ 10 ଡିଗ୍ରୀ କମ୍ କରିଦେଲା ବେଳକୁ ଏତିକି ହେଇଥିଲା। ତାହେଲେ 10 ଡିଗ୍ରୀ ବଢ଼େଇଲେ ଯାଇକି ଆମର କ'ଣ ନା 180 ଡିଗ୍ରୀ ସହିତ ସମାନ ହେବ। ତାହେଲେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ଆମେ କେତେ ଜାଣିଛେ? 180 ଡିଗ୍ରୀ। ତ ଏଇ ତିନିଟା କୋଣକୁ ଆମେ ମିଶେଇ ଦେବା ଏବେ। ତାହେଲେ ଆମେ ଲେଖିପାରିବା କେତେ ନା 6x degree plus 10 degree, ନ ଲେଖିଲେ ବି ଚଳିବ। 6x plus 10 plus 4x plus 10 plus କେତେ ନା 5x plus 10 equal to କେତେ ହେବ? 10 ଇକ୍ୱାଲ୍ ଟୁ 180 ହେବ ନା ନାଇଁ? 180 ଡିଗ୍ରୀ ହେବ। ତେଣୁ ଆମେ କ'ଣ କରିପାରିବା? ସବୁ ଏକ୍ସ ଗୁଡ଼ାର ପରିମାଣକୁ ଆମେ ମିଶେଇ ଦେବା। ତାହେଲେ କେତେ ହେବ? ଏଇଟା ହେଉଛି 6x, ଏଇଟା 4x। ତାହେଲେ ମିଶିଲେ କେତେ? 6 4 10, 5 15। ତାହେଲେ ଏଇଟାକୁ ଆମେ ଲେଖିବା କେତେ? 15x, ବୁଝିହେଲା, ଇକ୍ୱାଲ୍ ଟୁ 180 ଲେଖିବା। ଏବଂ କ'ଣ କରିବା? ଏଇ ଯୋଉ 10 ଗୁଡ଼ିକ ଥିଲା ସବୁ ବାମ ପଟେ ସମାନ ଚିହ୍ନର, ତାକୁ ଡାହାଣ ପଟକୁ ନେଇଯିବା। ତାହେଲେ କେତେ ହେଇଯିବ? ସବୁ ଗୁଡ଼ା -10 ହେଇଯିବ। -10, -10, -10, ତିନିଟା ଯାକ -10 ହେଇଯିବ। ବୁଝିହେଉଛି ନା ନାହିଁ? ତାମାନେ କେତେ? 30 ଡିଗ୍ରୀ କମିଯିବ। 180ରୁ 30 ଡିଗ୍ରୀ କମିଯିବ। ତାହେଲେ କେତେ ହେବ? 150 ଡିଗ୍ରୀ। ତାହେଲେ ଏଇଟାକୁ ଆମେ ଲେଖିବା କେତେ ନା 15x equal to 150। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ 150 divide by 15। ବୁଝାଉଛି ନା ନାହିଁ? ତାହେଲେ 15ରେ 150କୁ କଟେଇଦେଲେ କେତେ ହେବ? 10 ଇକ୍ୱାଲ୍ ଟୁ 10। ତାହେଲେ ଏକ୍ସ ର ଭ୍ୟାଲୁ ହେଇଗଲା କେତେ? 10 ହେଲା। ବୁଝିଗଲା? ତାହେଲେ ବୃହତ୍ତମ କୋଣର ପରିମାଣ କେତେ ହେବ ନା 6x degree plus 10 ହେବ। କାହିଁକି? ଏଗୁଡ଼ିକ 4x degree ଅଛି, ଏଟା 5x degree ଅଛି। ତାହେଲେ 6x degree plus 10 ହିଁ ହେବ। ଆମେ ଲେଖିବା କ'ଣ ଯେ ବୃହତ୍ତମ କୋଣର ପରିମାଣ, ବୃହତ୍ତମ କୋଣର ପରିମାଣ କେତେ ହେବ ନା ଦେଇଛି 6x degree plus 10। ଏଇଟା 6x plus 10 degree ସମାନ କେତେ ହେବ? 6ରେ ଏକ୍ସକୁ ଗୁଣିଦେବା। 6 ଗୁଣନ 10 ପ୍ଲସ୍ 10। ବୁଝିହେଉଛି ନା ନାହିଁ? ତାହେଲେ ଏଇଟା ହେବ କେତେ? 6 10 60, ଇକ୍ୱାଲ୍ ଟୁ ଏଠି କେତେ ହେବ? 60 ଯୁକ୍ତ 10 ସମାନ କେତେ ନା 70 ଡିଗ୍ରୀ ହେଲା। ତାହେଲେ ଆମେ ଏଠି ଲେଖିପାରିବା କ'ଣ? ଅତଏବ ବୃହତ୍ତମ କୋଣର ପରିମାଣ ତ୍ରିଭୁଜର ବୃହତ୍ତମ କୋଣର ପରିମାଣ 70 ଡିଗ୍ରୀ ହେବ। ତାହେଲେ ଆମର 18 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପ୍ରଶ୍ନ ନା ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚିଲା। ତାହେଲେ ଘରଠାରୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ ପରେ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇ, ପୁଣି ଦେଖ, ପରଦିନ ସିଏ ବେଗଟା ବଢ଼େଇ ଦେଇଛି, ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଇ ଠିକ ସମୟରେ ସ୍କୁଲରେ ପହଞ୍ଚିଲା। କାହିଁକି? ଘଣ୍ଟା ପ୍ରତି 5 କିଲୋମିଟର ଗଲା, ବେଶୀ ସ୍ପିଡରେ ଗଲା, ତେଣୁ ଯାଇ କ'ଣ କଲା? ସ୍କୁଲରେ ପହଞ୍ଚିଗଲା ଠିକ ସମୟରେ। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲା ନା? ନିର୍ଦ୍ଦିଷ୍ଟ ସମୟରେ ଯାଇଥିଲା। କାହିଁକି ନା ସେକେଣ୍ଡ ଦିନ ସେ ଖାଲି ବେଗଟା ବଢ଼େଇ ଦେଇଥିଲା। ତା ଘରଠାରୁ ସ୍କୁଲର ଦୂରତା ନିର୍ଣ୍ଣୟ କର। ସୁନ୍ଦର ପ୍ରଶ୍ନଟା, ଟିକେ ଖାଲି ବୁଲେଇକି ଦେଇଛି। ଦେଖିବା, ଏହାକୁ ଭଲ ଭାବରେ ସମାଧାନ କରିକି ବୁଝିବା। ତାହେଲେ ପିଲାମାନେ, ଏବେ ଆମେ 18 ନମ୍ବର ଗଣିତର ସମାଧାନ କରିବା। ତ ସେ ପ୍ରଶ୍ନ ଦେଇଛି, ଶରତର ଘରଠାରୁ ସ୍କୁଲର ଦୂରତାକୁ ସେ ଅତିକ୍ରମ କରିଛି କେତେ? 4 ଘଣ୍ଟାରେ ଗଲେ 12 ମିନିଟ ଲେଟରେ ପହଞ୍ଚିଲା। ତା ପରଦିନ କିନ୍ତୁ ସ୍ପିଡ ବଢେଇ ଦେଇଛି, 5 ଘଣ୍ଟାରେ ଗଲେ ଠିକ ସମୟରେ ସେ ପହଞ୍ଚିଗଲା। ତାହେଲେ ଘରଠାରୁ ସ୍କୁଲର ଦୂରତା ସେ ନିର୍ଣ୍ଣୟ କରିବା ପାଇଁ କହିଛି, ଆମକୁ ଜଣା ନାହିଁ କିଛି। ତାହେଲେ ଦେଖ, ଏଇଠି ମୁଁ କଣ କହୁଛି, ଗୋଟେ କନସେପ୍ଟ ଆମେ ଦେଖିବା। କଣ ନା ଏଇ ଜାଗାଟା, ଏଇ ପଏଣ୍ଟଟା ମନେ ରଖ। ଏଇଟା କଣ ହଉଛି? ଶରତର ଘର। ଏଇ ଜାଗାରୁ ସେ କେତେ ଯିବ? ସ୍କୁଲ ପର୍ଯ୍ୟନ୍ତ ଯିବ। ଏଇଟା ହଉଛି ତାର ସ୍କୁଲ। ବୁଝିହଉଛି ନା ନାଇଁ?
ଏଇଠି ଆମେ ଲେଖିଦେବା ସ୍କୁଲ ବୋଲି ଲେଖିଦେବା। ଏଇଟା ହଉଛି ତାର ଘର ଲେଖିଦିଅ। ତ ଏତିକି ଦୂରତାକୁ କ'ଣ ସେ ଅତିକ୍ରମ କରିବ? ତାହେଲେ ମନେକର ଏଇଟା ହଉଛି ଏକ୍ସ କିଲୋମିଟର, ବୁଝିହେଲା? ୟାକୁ ଆମେ ଏକ୍ସ କିଲୋମିଟର ବୋଲି ଧରି ନେବା। ତାହେଲେ ଏଇଟା ଆମେ ଲେଖିବା କ'ଣ? ଦେଖ, ମନେକର ଶରତର ଘରଠାରୁ ସ୍କୁଲର ଦୂରତା କେତେ ନା ଏକ୍ସ କିଲୋମିଟର, ଏକ୍ସ କିଲୋମିଟର। ତ 4 କିଲୋମିଟର ଅତିକ୍ରମ କରେ କେତେ ନା 1 ଘଣ୍ଟାରେ। ନା ଘଣ୍ଟା ପ୍ରତି ବେଗ ତାର କେତେ ହଉଛି? 4 କିଲୋମିଟର। ତେଣୁ ଆମେ ଏଠି ଲେଖିବା କେମିତି ନା ସବୁକୁ ଆମେ ଘଣ୍ଟାରେ ପରିବର୍ତ୍ତ କରିଦେବା। ସେ ଦେଇଛି କ'ଣ ଯେ 4 କିଲୋମିଟର ଅତିକ୍ରମ କରେ। ଲେଖ ଯେ 4 କିଲୋମିଟର ଯାଏ 1 ଘଣ୍ଟାରେ, ହେଲା, 1 ଘଣ୍ଟାରେ, ବୁଝିଗଲା? ତାହେଲେ ସେ 1 କିଲୋମିଟର ଯିବ କେତେ ଘଣ୍ଟାରେ? ସବୁକୁ ଘଣ୍ଟାରେ ପରିଣତ କରିବା, ହେଲା। 1 କିଲୋମିଟର ଯିବ ସମାନ କେତେ ଯିବ ନା 1/4 ଘଣ୍ଟାରେ, 1 ବିଭକ୍ତ 4 ଘଣ୍ଟାରେ, ବୁଝୁଛି? 1 ବିଭକ୍ତ 4 ଘଣ୍ଟାରେ, ବୁଝିପାରୁଛୁ? ସେମିତି ସେ କେତେ ଯିବ ନା ଏକ୍ସ କିଲୋମିଟର ଯିବ ନା। ଏକ୍ସ କିଲୋମିଟର ଘରଠାରୁ ସ୍କୁଲର ଦୂରତା ଆମେ ନେଇଛେ। ତେଣୁ ଏକ୍ସ କିଲୋମିଟର ଯିବ। ଏକ୍ସ କିଲୋମିଟର ଯିବା ପାଇଁ ତାକୁ ସମୟ ଲାଗିବ କେତେ ନା ଯିବା ପାଇଁ ସମୟ ଲାଗିବ କେତେ? 1 ଘଣ୍ଟା। 1 କିଲୋମିଟର ଯାଉଛି 1/4 ଘଣ୍ଟାରେ। ଏକ୍ସ କିଲୋମିଟର ଯିବ, କ'ଣ କରିବା ନା ସେତିକି ସମୟରେ ଏକ୍ସ କୁ ଗୁଣିଦେବା ନା ଏକ୍ସ ଗୁଣନ 1/4 ଘଣ୍ଟା, ବୁଝିଗଲା? ଇକ୍ୱାଲ ଟୁ ଏକ୍ସ କୁ ୱାନରେ ଗୁଣିଲେ କେତେ ହବ? ଏକ୍ସ ହବ। ତାହେଲେ ଏକ୍ସ ଡିଭାଇଡ ବାଇ 4 ଘଣ୍ଟା ଲେଖିପାରିବା ଆମେ। ଏକ୍ସ ଡିଭାଇଡ ବାଇ 4 ଘଣ୍ଟା ସମୟ ସିଏ ନବ। ସେମିତି ଯେତେବେଳେ ଏକ୍ସ କିଲୋମିଟର ଯାଉଛି, ଏକ୍ସ ବାଇ 4 ଘଣ୍ଟା। ସେମିତି 5 କିଲୋମିଟର ଯିବ, କେତେ ହେବ ନା ଏକ୍ସ ବାଇ 5 ଘଣ୍ଟା। ସେମିତି ଲେଖିବା କ'ଣ ନା ତା ପରଦିନ ସେ ଯାଇଛି ନା 5 କିଲୋମିଟର ବେଗରେ ଘଣ୍ଟା ପ୍ରତି। ତାହେଲେ ଲେଖିବା କ'ଣ? 5 କିଲୋମିଟର ଯିବା ପାଇଁ ସମୟ ଲାଗିବ। କେତେ ସମୟ ଲାଗିବ ତାକୁ ନା ଏଠି ଲେଖିବା କେତେ ନା ଏକ୍ସ ଡିଭାଇଡ ବାଇ 5 ଘଣ୍ଟା, ବୁଝିଗଲା? ତାହେଲେ ସିଏ କ'ଣ କହିଛି ନା ପ୍ରଥମ ଦିନ ଯୋଉ ଯାଇଛି ସିଏ ଏକ୍ସ ବାଇ 4 ଘଣ୍ଟାରେ ଯାଇଛି, ହେଲା। ଦ୍ୱିତୀୟ ଦିନ ଯୋଉ 5 କିଲୋମିଟର ବେଗରେ ଗଲା କେତେ ନା ଏକ୍ସ ବାଇ 5 ଘଣ୍ଟାରେ ସିଏ ଗଲା, ବୁଝି ହଉଛି? କିନ୍ତୁ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନର ଅନ୍ତର, ସମୟର ଅନ୍ତର କେତେ ନା 12 ମିନିଟ ସମୟର ଅନ୍ତର, ବୁଝି ହଉଛି? 12 ମିନିଟ ଅନ୍ତର ସେ ଗଲା ବେଳକୁ କଣ ହେଲା ନା ଠିକ ସମୟରେ ସେକେଣ୍ଡ ଦିନ ପହଞ୍ଚିଗଲା। ତାହେଲେ ଆମେ ସମୟର ଅନ୍ତର ବାହାର କରିପାରିବା। ଲେଖିବା କଣ ଯେ ସମୟର ଅନ୍ତର ସମାନ କେତେ? 12 ମିନିଟ, 12 ମିନିଟ। ଦେଖ, ଏଗୁଡ଼ା ସବୁ ଆମେ ଘଣ୍ଟାରେ ପରିଣତ କଲେ, ଏ 12 ମିନିଟକୁ ମଧ୍ୟ ଘଣ୍ଟାରେ ପରିଣତ ଆମେ କରିଦେବା। ତାହେଲେ କେତେ ହଉଛି ନା ଆମର ଗୋଟେ ଘଣ୍ଟା ଯେ କେତେ? 60 ମିନିଟ। ତାହେଲେ 12 ମିନିଟକୁ ଘଣ୍ଟାରେ ପରିଣତ କଲେ କେତେ ହେବ? 12 ବିଭକ୍ତକ କେତେ ହଉଛି? 12 ବିଭକ୍ତକ 60 ଘଣ୍ଟା। ତାହେଲେ 12ରେ କଟେଇଦେବା ଆମେ, 12 ପଞ୍ଚା 60 equal to 1 divide by 5 ଘଣ୍ଟା। ତାହେଲେ ଏବେ ଦେଖ, ସବୁ ଗୁଡାକୁ ଆମେ ଘଣ୍ଟାରେ ପରିଣତ କରିନେଲେ। କାହିଁକି ପରିଣତ କଲେ? ଏବେ ଇକ୍ୱେସନ ଆମେ ବନେଇବା ପାଇଁ ଆମକୁ ସୁବିଧା ହବ। ତାହେଲେ ଏଠି ଲେଖିବା କ'ଣ? ପ୍ରଶ୍ନାନୁସାରେ, ପ୍ରଶ୍ନରେ ଦେଇଛି କ'ଣ ଯେ ପ୍ରଥମ ଦିନ 4 କିଲୋମିଟର ବେଗରେ ଗଲା ବେଳକୁ 12 ମିନିଟ ଲେଟ୍ ହେଲା। ତାହେଲେ ପ୍ରଥମ ଦିନର ସମୟରୁ ସେକେଣ୍ଡ ଦିନର ସମୟକୁ ବିୟୋଗ କରିଦେଲେ କେତେ ହବ ସମୟର ଅନ୍ତର? ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିବା କ'ଣ ଯେ x by 4 minus x divide by 5 equal to କେତେ ନା 1 ଡିଭାଇଡ ବାଇ 5। ଏସବୁ ଘଣ୍ଟାରେ ଆମେ ପରିଣତ କରିଛେ। ଏବେ ଲେଖିପାରିବା ଆମେ କ'ଣ? ଏ ଦୁଇଟାକୁ ବିୟୋଗ କରିବା। ବିୟୋଗ କଲେ ଲସାଗୁ କେତେ ହେବ? 5 20, 20ରେ 4କୁ ଭାଗ ଦେଲେ କେତେ? 5। 5ରେ ଏକ୍ସ କୁ ଗୁଣିବା, 5x, 5x minus ସେମିତି 20ରେ 5କୁ ଭାଗ ଦେବା, 4 ହେଲା। 4ରେ ଏକ୍ସ ଗୁଣିଲେ 4x ବୁଝିଗଲା? ଇକ୍ୱାଲ ଟୁ 1/5। ବୁଝିପାରିଲ ପିଲାମାନେ? ତାପରେ ଆମେ କ'ଣ କରିପାରିବା ଦେଖ ଏଇଟାକୁ ନା, 5x minus 4x equal to କେତେ ହେବ? ଏକ୍ସ ହେବ। X divide by 20 equal to 1 divide by 5 ଘଣ୍ଟା। ତାହେଲେ ଏଇଟାକୁ ଆମେ ବଜ୍ର ଗୁଣନ କରିବା। ଏବେ 5ରେ ଏକ୍ସ ଗୁଣନ ହେଇଯିବ ଆଉ ଏ 20ଟା ଯାଇ 1ରେ ଗୁଣନ ହେଇଯିବ। ତାହେଲେ ୟାକୁ ଲେଖିପାରିବା କେତେ ନା 5x equal to 20। ସେମିତି ଏକ୍ସ ଇକ୍ୱାଲ ଟୁ କେତେ ହେବ? X equal to 20 divide by 5। 5ରେ 20କୁ କଟେଇ ଦିଅ, 5 20 ଇକ୍ୱାଲ ଟୁ 4 ହେଲା। ବୁଝିହେଉଛି ନା ନାହିଁ? ତାହେଲେ ଏଇଟା ହେଉଛି ଏକ୍ସ ର ଭ୍ୟାଲୁ 4 କିଲୋମିଟର, 4 କିଲୋମିଟର। ତାହେଲେ ଏକ୍ସ ଇକ୍ୱାଲ ଟୁ ହେବ କେତେ? 4 କିଲୋମିଟର। ସେ ମାଗିଥିଲା ଯେ ଶରତର ଘରଠାରୁ ତାର ସ୍କୁଲର ଦୂରତା ନିର୍ଣ୍ଣୟ କର। ତାହେଲେ ଆମେ ନେଇଥିଲେ ଯୋଉ ପ୍ରଥମେ ଯୋଉ ଚିତ୍ର କରିଥିଲେ, ଶରତର ଘରଠାରୁ ସ୍କୁଲର ଦୂରତାକୁ ଏକ୍ସ କିଲୋମିଟର ଆମେ ଧରିଥିଲେ। ବୁଝିହେଉଛି ନା ନାହିଁ? ତେଣୁ ଆମେ ଏଠି ଲେଖିପାରିବା କେତେ ଯେ ଅତଏବ ଶରତର ଘରଠାରୁ ସ୍କୁଲର ଦୂରତା ହେଲା କେତେ ହେଲା? 4 କିଲୋମିଟର। ତ ଏଥିସହିତ ଆମର ଅନୁଶୀଳନୀ 7Bର 18 ନମ୍ବର ପର୍ଯ୍ୟନ୍ତ ସବୁ ଗଣିତକୁ ଆମେ ସମାଧାନ କରିଛେ। ଅତି ସୁନ୍ଦର ଭାବରେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଧାରା ଦେଇ ସବୁ ଲେଖିଛେ। ଆଶା କରୁଛି ସମସ୍ତେ ଏଟାକୁ ଭଲ ଭାବରେ ବୁଝିଥିବ। ସମସ୍ତେ ଏହାକୁ ଭଲ ଭାବରେ ଦେଖିଲେ, ବାରମ୍ବାର ଦେଖିଲେ ତମେ ବୁଝିପାରିବ ଏବଂ ଭିଡ଼ିଓକୁ ପଜ୍ କରି ଏଗୁଡ଼ିକୁ ଲେଖିବା ମଧ୍ୟ ପ୍ରାକ୍ଟିସ କର। ଯଦି ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।